ପୁଣି ସାରଥୀଙ୍କ ଫଟୋରୁ ଝରୁଛି ମହୁ। ପୁଣି ଥରେ ସିମେଣ୍ଟ ଗାଈ ବି କ୍ଷୀର ଦବ, ଆଉ ପୁଣି ଥରେ ହାତରୁ ମଧ୍ୟ ବିଭୂତି ବାହାରିବ। ଏମିତି କିଛି କଥା ଏବେ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଏବେ ଏମିତି କଥା ଏଇଥିପାଇଁ ଚର୍ଚ୍ଚା ହେଉଛି କି ଯେତେବେଳେ ସାରଥୀଙ୍କ ଫଟୋରୁ ପୁଣି ଥରେ ମହୁ ଝରୁଛି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଗତକାଲି ମାଲକାନଗିରି ଜିଲ୍ଲାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଆତ୍ମଘୋଷିତ ବାବା ସାରଥୀଙ୍କର ଭକ୍ତମାନଙ୍କ ପକ୍ଷରୁ ପୂଜାର୍ଚ୍ଚନା ଚାଲିଥିଲା। ଆଉ ଠିକ୍ ଏଭଳି ସମୟରେ ଆତ୍ମଘୋଷିତ ବାବା ସାରଥୀଙ୍କ ଫଟୋର ପାଦରୁ କାଳେ ମହୁ ଝରିଥିଲା, ଯାହାର ଭିଡିଓ କାଳେ ଏ ମୋବାଇଲରୁ ସେ ମୋବାଇଲକୁ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଯେଉଁଠି ପୂଜା ଚାଲିଥିଲା, ସେଠି ଅନେକ ସାରଥୀ ଭକ୍ତ ଯୋଗ ଦେଇଥିଲେ। ଏବେ ସାରଥୀଙ୍କ ଫଟୋରୁ ମହୁ ଝରୁଥିବାର ଏକ ଭିଡିଓ ଭାଇରାଲ ହୋଇଛି, ଯାହା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏ ଚର୍ଚ୍ଚାକୁ ନେଇ ଏବେ ଓଡ଼ିଶାରେ ପୁଣି ଥରେ ଚର୍ଚ୍ଚା ହେବାକୁ ଲାଗିଲାଣି। ସାରଥୀ ପଠରୁ ଖାଲି ମହୁ ଝରୁଛି ନା ସିମେଣ୍ଟ ଗାଈ ବି କ୍ଷୀର ଦଉଛି, ନା ପୁଣି ହାତରୁ କୁଆଡ଼େ ବିଭୂତି ବାହାରୁଛି? ଏମିତି ଅନେକ ଗୁଡ଼ିଏ ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଆଉ ଏଇ ନିକଟରେ ଯାଇଥିବା ଜନ୍ମାଷ୍ଟମୀରେ ବାବାଙ୍କ ଭକ୍ତମାନେ ନିୟମକୁ ଖାତିର ନ କରି ଆଶ୍ରମ ଭିତରକୁ ପଶିଥିଲେ ଆଉ ପଣା କରି ପିଇଥିଲେ। ଏମିତିକି ଆତ୍ମଘୋଷିତ ବାବା ସାରଥୀଙ୍କୁ ପୂଜାର୍ଚ୍ଚନା କରିଥିଲେ, ଯାହାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।